ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସାବିତ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳ ତ ହେଇସାରିଲାଣି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକି ନା ସିଲେଇ କାମ ମୋର ଟିକେ ଅଧିକ ଥିଲା। ଆଉ 14 ତାରିଖ ଦିନ ତ ଲାଷ୍ଟ ମ୍ୟାରେଜ୍ ସମସ୍ତଙ୍କର, ତ ସେଥିପାଇଁ ମୋ ପାଖକୁ ବ୍ଲାଉଜ୍ ସବୁ ସିଲେଇ କରିବାକୁ ଆସିଥିଲା। ମୁଁ ଏମାନଙ୍କୁ ମନା କରିଥିଲି, ତ ଏମାନେ କହିଲେ ଯେମିତି ହେଲେ ସିଲେଇ ଦିଅ। ଆଉ ମୁଁ କହିଥିଲି ଯେ ମୋ ବଡ଼ ମାର ଝିଅର ମ୍ୟାରେଜ୍ ଆଉ ଏଙ୍ଗେଜମେଣ୍ଟ ଅଛି ଦୁଇଟା ଯାକ, ତ ମୋତେ 12 ତାରିଖ ଦିନ ଯିବାର ଅଛି। ତ ଏମାନେ କହିଲେ ହଉ, କେମିତି ହେଲେ ସିଲ। ତ ଏମାନେ ମୋର ହେଉଛନ୍ତି ରେଗୁଲାର କଷ୍ଟମର, ତ ତାଙ୍କମାନଙ୍କୁ ନାଇଁ କରିପାରିଲିନି, ତ ମୁଁ ସିଲେଇ କରିବାକୁ ରଖିଦେଲି। ଆଉ ରାତି ଦିନ ବାଡ଼େଇ ପିଟି ସିଲେଇକିରି ଏମାନଙ୍କର ସବୁ କମ୍ପ୍ଲିଟ୍ କରିକିରି ଆଜି 12 ତାରିଖ ଦିନ ପୁରା ମୋତେ ବହୁତ ଖୁସି ଲାଗୁଛି କାମ କିଛି ନଥିବାରୁ। ତ ମୁଁ ଫୁଲ ତୋଳିକିରି ସକାଳୁ ସକାଳୁ ମୁଁ ଏବେ ଫୁଲ ଗୁନ୍ଥିଦେଲି। ଆଉ ଏବେ ତ ନିର୍ବନ୍ଧକୁ ଯିବାର ଅଛି, ତ ମୋ ପାଇଁ ଫୁଲ ରେଡ଼ି ହେଇଗଲା। ମୁଁ ଲଗେଇବାରେ ପଇସା ବଳିକିଗଲା, ମୋତେ କିଣିବାକୁ ପଡ଼ିବନି। ଆମକୁ ବାରିରେ ଯେତିକି ଫୁଲ ଫୁଟିଥିଲା ହେଇଗଲା। ତ ଘରେ ତ ସମସ୍ତେ ପଳେଇଲେଣି, ବୋଉ, ବାବା ଆଉ ମୋ ସାନ ଭାଇ ତାଙ୍କେ ସକାଳୁ ପଳେଇଲେଣି। ଆଉ ମୁଁ ହିଁ ଯାଇନଥିଲି। ମୋ ପାଇଁ ମୋ ବଡ଼ ଭାଇ ଜଗିଥିଲା ମୋତେ ନେବ ବୋଲି। ଆଉ ଟିକିଏ ସିଲେଇର ଟିକେ ଅଳ୍ପ କାମ ଥିଲା, ବଟନ୍ କାଜା କରିବାର, ତ ସେତିକି ସରେଇକିରି ଗାଧା ପାଧା କରି ଆସିଲା ବେଳକୁ ମୋର ଟାଇମ୍ ହେଇଗଲା। ମୁଁ କ'ଣ ଆଉ କରିବି? ତ ଆମେ ଦୁଇ ଜଣ ବାହାରିଲୁ। ଆଉ ଚାଲନ୍ତୁ ଯିବା ବ୍ରହ୍ମପୁର, ସେଠି ଦେଖିବା ତାଙ୍କର ସବୁ କ'ଣ ନୀତି ନିୟମ ଅଛି। ଆଉ ମୋ ଭଉଣୀ ଯେଉଁ ବାହାଘର ହେଇକି ଯାଉଛି, ତାଙ୍କ ସିଏ ଅଲଗା ଡିଷ୍ଟ୍ରିକ୍ଟକୁ ଯାଉଛି, ତ ଦେଖିବା ତାଙ୍କ ଡିଷ୍ଟ୍ରିକ୍ଟରେ କେମିତି କ'ଣ ନିୟମ ଅଛି, ତାଙ୍କେ କେମିତି କ'ଣ ବନଉଛନ୍ତି। ତ ଏଠି ଆମେ ପଳେଇ ଆସିଲୁ ଘରକୁ। ଆଉ ଏଠି ଦେଖିବୁ ସିଏ ଏବେ ରେଡ଼ି ହେବାକୁ ଚାଲିଥିଲା, ଆଉ ମୁଁ ତା ପାଇଁ ଫୁଲ ଧରି ଆସିଥିଲି, ଯାହାକି ହିଞ୍ଜିଳି କାଟରୁ। ଦେଖେଇ ପାରିଲିନି ବ୍ଲଗ୍ରେ, କାହିଁକିନା ଟାଇମ୍ ତ ହେଇସାରିଲାଣି ଆଉ ମୋତେ ବ୍ଲଗ୍ କରିବାକୁ ହିଁ ସମୟ ନଥିଲା। ତ ଏଇ ସମୟରେ ମୋର କେତେ କ'ଣ ବ୍ଲଗ୍ ମୁଁ କିଛି ବି କରିନଥିଲି ସୁଟ୍, କାହିଁକିନା ସବୁ ସିଲାସିଲି କାମ ଥିଲା। ତ ଇଏ ତୋରାଣୀ ପିଇ ଆସିଥିଲା, ସେ ବି ବ୍ଲଗ୍ କରିପାରିଲିନି। ସିଲା ବିଜିରେ ସିଲେଇ କରିବା, ରୋଷେଇ କରିବା, ଏ ଭିତରେ କିଛି ବି ହେଲାନି। କୁଣିଆ ତ ଏଇ ଘରେ କିଏ ନାହାନ୍ତି। ମୋ ବଡ଼ ମାଆର ବଡ଼ ଝିଅ ଘରେ ସମସ୍ତେ କୁଣିଆ ଆଇ ଅଛି, ତ ସିଏ ଏବେ ସେଠି ହିଁ ଯିବ। ତ ଆମେ ବି ଯିବା, ବାହାରିବା, ଚାଲନ୍ତୁ ଯିବା ଆଉ ଏଠି ଦେଖିବା ତାଙ୍କର କେମିତି ନିର୍ବନ୍ଧ ହୁଏ କ'ଣ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖି ସାରିଲେଣି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବିଲକୁଲ ବି ସ୍କିପ୍ କରି ଦେଖନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଆରେ ଆରେ, ମୋଡ଼େ ଦେ ବାପା।
ଡ୍ରେସ୍ ଲଗାଉଥିଲା ଆଉ ଶାଢ଼ୀ ସବୁକୁ ମୁଣ୍ଡିଆ ମାରେ।
ସ୍ପେଶାଲ ଗେଷ୍ଟ ଅନେ ଏବେ ଆଇଲ କାଇଁ ଲୋ? ହିତେଶ କାଇଁ? ହିତେଶ କାଇଁ? ଏ ହିତେଶ ଆଉ ଦିଦି, ଏ ହେ ଷ୍ଟାଇଲ ନାହିଁ, ସାଦା ସିଧା।
ପୁରୁଷେଶ୍ୱରୀ ଦେବାନ ଦୁର୍ଗେ ପତରୋ ସହସ୍ରେଣ ଶତେନ ଚ ସିନ୍ଧୁରିବ ପ୍ରାଗ୍ଭୁବନେଶो ଘନାସୋ ପାତ ପ୍ରତି ପତୟନ୍ତେ ଜିଭାଦସ୍ୟ ଧାରା ପୁରୁଷୋନ୍ନବାଦିକସ୍ତ ଭିନ୍ନୋ ଗନ୍ଧର୍ୱ ପଶ୍ୟତି ସର୍ବଭୂତାନାं।
ଏଇ ଶୁଣୁ।
ସେଇଠି ଖର୍ଚ୍ଚ ଯିବ ନା।
ଜଗନ୍ନାଥ ସ୍ୱାମୀ ମହାପ୍ରଭୁ ମଙ୍ଗଳ ହଉ।
ମୁଣ୍ଡିଆ ମାର ନନା, ମୁଣ୍ଡିଆ।
ହଁ, ହେଲା।
ସେଠି ମାମୁଁ ପାଦ ଛୁଆଁ, ମାମୁଁ। ହଁ, ସେଠି ବାପା, ବାପା। ହଁ, ମୁଣ୍ଡିଆ ମାର।
ବଡ଼ ନୁହେଁ, ସାନ। ସାନ ନାନୀ ବଡ଼ ନା ମୁଁ ବଡ଼?
ଜଣକୁ ସାନ, ଜଣକୁ ବଡ଼।
ଆରେ ଦେ, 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 ଏଇଟା ମୋ ଚଷମାଟା ମୁଁ ନେଇଯାଇଛି ରେ। ଏଇଟା ମୋ ଚଷମାଟା।
ସେ ବଡ଼।
ଦେ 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 ଦେ।
ଆଉ ଗୋଟେ ବଡ଼ ନାନୀ।
ନାଇଁ, ସେଟା ଗେଲା କରୁଛନ୍ତି ଗମା।
ତ ଗୋଡ଼ଟା ଲମ୍ବେଇ ଦଉନୁ, ଗୋଡ଼ଟା ଲମ୍ବେଇ ଦେଲେ ହବନି କି?
ମଙ୍ଗଳ ପାକ ଆଉ ଦିଅଁ 14/7/24 ରିକ।
ଆଉ ଏଠି ତାଙ୍କର ଯେଉଁ ନିୟମ ଅଛି, ସେସବୁ ଆମ ମାମୁଁଙ୍କୁ ଶୁଣାଉଛନ୍ତି ଆଙ୍କ ମାନେ କ'ଣ କ'ଣ କରାହେବ ଭୋଜିରେ ଆଉ କ'ଣ ହୁଏ। ଆଉ ଏଠି ତାକୁ ଆପଣମାନେ ଦେଖିପାରୁଥିବେ, ତାକୁ ସବୁ ତାଙ୍କର ଯେଉଁ ସାମାନ ଆସିଥିଲା ସବୁ ପିନ୍ଧିବାକୁ ନେଇଛନ୍ତି। ଆଉ ଏଠି ମୋ ଝିଆରୀ ଆପଣ ସମସ୍ତଙ୍କୁ ହାଇ କରୁଛି। ତ ଏଠି ଦେଖିପାରୁଥିବେ, ସିଙ୍ଗଡ଼ା ଖାଇକିରି ବସିଛି। ତ ଆଙ୍କମାନଙ୍କର ତ ନିୟମ ଟିକେ ଅଲଗା। ଆଉ ଆମର ତ ନିର୍ବନ୍ଧ ମାନେ ଅଧା ମ୍ୟାରେଜ୍ ହେଇଯାଉଛି, ତ ସେତେବେଳକୁ ଆମେ ପାଣି ଚୁଡ଼ି ଆଉ ସିନ୍ଦୁର ଲଗାଯାଏ। ଆଉ ଏଠି ତାଙ୍କର ପ୍ଲାଷ୍ଟିକ୍ ଚୁଡ଼ି ଆସିଛି, ଯାହାକି ତାଙ୍କେ ମନା କରିଥିଲେ ପାଣି ଚୁଡ଼ି ପିନ୍ଧିବାକୁ। ତ ସେ ଯେଉଁ ପାଣି ଚୁଡ଼ି ପିନ୍ଧିଥିଲା, ବାହାର କରିକିରି ପ୍ଲାଷ୍ଟିକ୍ ଚୁଡ଼ି ୟୁଜ୍ କରିଥିଲେ। ଆଉ ତାଙ୍କର କହିଥିଲେ ଆମ ମ୍ୟାରେଜ୍ରେ ସବୁ ସିନ୍ଦୁର ଆଉ ଚୁଡ଼ି ପିନ୍ଧାଯିବ, ଏବେ ସବୁ କିଛି ନାହିଁ। ତ ଆମର ତାଙ୍କର ଯେଉଁ ଏଙ୍ଗେଜମେଣ୍ଟର ସବୁ ପ୍ରିପାରେସନ୍ ଯେଉଁଠି ହେବାର ଥିଲା, ସେଇଠି ଆମେ ପଳେଇ ଆସିଲୁ।
ଓକେ, ଦେଖିବା।
ବାବୁ
ସିଆଡ଼େ ସିଆଡ଼େ ଅଛି। ବୁଲନାନୀ ପାଖକୁ, ବୁଲନାନୀ ପାଖକୁ ପଳେଇଛି।
ପବନ ଆଉଛି କୁଆଡ଼ୁ? ଚା ଉପରେ ଖାଉ ଚା। କୋଉଠି? ଏଇଠି ପବନ ହଉଛି। ଆ। ସିଏ କହୁଛି ଉପରେ ଖାଇ, ଉପରେ ଖାଉଥିବେ। ପଳେଇବା କି ଉପରକୁ ଧରିକିରି? ହଁ, ପବନ ହଉଛି। ଚାଲ ଚା, ଉପରକୁ ଯିବା। ଚା ଧରତା ଖା। ଏ ମୋ ପାଇଁ କିଏ ନେବ? ତିନିଟା ପ୍ଲେଟ୍ ଥା ତୁ। ହଁ, ହଉ ଚା। ଥା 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 ଥା, ମୁଁ ଟିକେ ଭିଡ଼ିଓ କରିଦେଉଛି। ବାବୁ, ଆ ପଳେଇବା। ମମ୍ ଧରି ଆଇଅ, ମମ୍ ଧରି ଆଇଅ, ପଳେଇବା।
ମାଗିବ ଆଗ ସିଏ।
ହଉ।
ଆଉ ଟିକେ କାଟ ଦଉନ ଭାତ ନହେଲେ ଟିକେ।
ଚାଲ ଚାଲ ଚାଲ। ଧୀରେ ଧୀରେ ବାବୁ, ଧୀରେ ଯା, ପଡ଼ିବ, ଖସିବ, କାଦ ହେଇଛି। ଚାଲ।
ତା ତଳେ ତ ସବୁ ଭୋଜିର ଆୟୋଜନ ହେଇଥିଲା। ତ ଏତେ କାଦ ଦଲି ହେଇଯାଇଥିଲା ଯେ ଠିଆ ହେଇକି ଖାଇବାକୁ ବି ଭଲ ଲାଗୁଥିଲା। ତ ଆମେ ଆସିଲେ ଆହୁରି ଛାତ ଉପରୁ। ଆଉ ଦିନଟା ସାରା ତ ମୁଁ ଠିଆ ବି ଏକା ହେଇଛୁ, ଟିକେ ବି ବସିବାକୁ ଜାଗା ନାହିଁ। ଘରେ ଛୋଟ ଥିଲା ତ କୁଣିଆ ଲୋକ ଭର୍ତ୍ତି ହେଇଥିଲେ, ବସିବାକୁ ନାହିଁ। ତ ଆମେ ଭାବିଲୁ ଛାତ ଉପରୁ ଯେଉଁ ବଢ଼ିଆ ଥଣ୍ଡା ପବନରେ ବସିକିରି ଆମ ଫ୍ୟାମିଲି ପୁରା ଖାଉ। ତ ଆମର ଏଠି ସବୁ ପୁରା ଫ୍ୟାମିଲି ବସିକି ଖାଇଛୁ।
ବାବୁ ଚପଲ ଗାଡ଼ି ଖାଉଛି ଲୋ କିଏ?
ଓଏ ମ୍ୟାଡ଼ାମ, ନମସ୍କାର କର।
ବାବୁ।
ବାବୁ।
ବାବୁ, ହାଇ କରିଦେ।
ଏ ବାବୁ, ହାଇ କର, ନମସ୍କାର କରେ, ନମସ୍କାର।
ନମସ୍କାର ଦେ। ନାଇଁ, ନମସ୍କାର କରିଦୁନ।
ତ ଆମର ଏବେ ସମସ୍ତଙ୍କର ଖିଆ ଚାଲିଛି ଆଉ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟ ଜରିଆରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।